ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମିଲିବଗ ଉପରେ। ତ ଗତ ଗୋଟେ ଛୋଟ ମିଲିବଗ ଉପରେ ମୁଁ ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟା ଦେଖିଲା ପରେ ବହୁତ ଲୋକଙ୍କର ରିକ୍ୱେଷ୍ଟ ଆସିଲା ଯେ ସାର୍, ଆମର ମିଲିବଗ ଗଛରେ ହେଉଛି, ଖାସ୍ କରି ମନ୍ଦାର ଗଛରେ, ଗୋଲାପ ଗଛରେ, ତ କେମିତି ତା'ର କଣ୍ଟ୍ରୋଲ କରିବା? ଏବଂ ବହୁତ ସାରା ଲୋକ କହୁଛନ୍ତି କି ଆମେ ଅର୍ଗାନିକ୍ ସେଥିରେ ଆପ୍ଲାଏ କଲା ପରେ ବି ଆମର ମିଲିବଗ କଣ୍ଟ୍ରୋଲ ହେଉନାହାନ୍ତି, ଅଧିକା ପରିମାଣରେ ରହୁଛନ୍ତି, ଯାହାଦ୍ୱାରା କି ଆପଣମାନଙ୍କର ମନ୍ଦାର ଗଛ, ଗୋଲାପ ଗଛ ଆଦି ବହୁତ ସାରା ଗଛ ଯେଉଁଗୁଡ଼ାକ ଆପଣଙ୍କ ଗାର୍ଡ଼େନ୍ ଅଛି, ସେଗୁଡ଼ାକ ମିଲିବଗ ଦ୍ୱାରା ଇନଫେକ୍ଟେଡ଼ ହେଇ ଖରାପ ହେଉଛି। ତ ସେଥିପାଇଁ କ'ଣ ତା'ର ସଲ୍ୟୁସନ୍ ରହିଛି ଏବଂ କ'ଣ କଲେ ପରମାନେଣ୍ଟଲି ଆପଣଙ୍କ ଗାର୍ଡ଼େନରୁ ମିଲିବଗ ସମ୍ପୂର୍ଣ୍ଣ ଭାବରେ ଦୂର ହେବେ, ସେଇ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ତ ଯେଉଁମାନେ ବି ଆମ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଗାର୍ଡ଼େନିଂ ରିଲେଟେଡ଼ ବହୁତ ସାରା ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ହିଁ ପାଇପାରିବେ। ତ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଦେଖିବେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟାକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆମେ ଯେତେ ବି ନୂଆ ନୂଆ ଭିଡ଼ିଓ ଆଣିବୁ ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ମିଲିବଗ କ'ଣ ଏବଂ ସେଇଟା କ'ଣ ପାଇଁ ଆପଣମାନଙ୍କର ଗଛରେ ହେଇଥାଏ। ତ ଆଉ ଥରେ ମୁଁ ଆପଣମାନଙ୍କୁ ଜଷ୍ଟ ସଂକ୍ଷେପରେ କହିଦେଉଛି। ମିଲିବଗ ଗୋଟେ କୀଟ ଯେଉଁଟାକି ଆପଣମାନଙ୍କର ଗଛରେ ହେଇଥାଏ ଏବଂ ସେଇଟା ଦେଖିବାକୁ ଧଳା ଧଳା ରଙ୍ଗର ହେଇଥାଏ ଏବଂ ସେଇଟା ଆପଣମାନଙ୍କର ଖାସ୍ କରି ମନ୍ଦାର ଗଛରେ ଅଧିକା ପରିମାଣରେ ଲାଗିଥାନ୍ତି ଏବଂ ସେମାନେ ଗଛରେ ଲାଗିବା ପରେ ଗଛ ଦେହରୁ ସେମାନେ ତା'ର ଯେଉଁ ଖାଦ୍ୟଟା ଥାଏ, ଯେଉଁ ସାରଟା ଥାଏ, ସେମାନେ ସେଇଟାକୁ ଶୋଷି ଦେଇଥାନ୍ତି, ଯାହାଦ୍ୱାରା କି ଆପଣଙ୍କ ଗଛଟି ଶୁଷ୍କ ହୋଇଯାଏ ଏବଂ ଧୀରେ ଧୀରେ ଗଛଟି ଖରାପ ହେବାକୁ ଲାଗେ ଏବଂ ଗଛଟି ନଷ୍ଟ ହୋଇଯାଇଥାଏ। ଏବଂ ଗଛରେ ଆପଣମାନଙ୍କର ଯେତେ ବି ବଡ଼ ଆସିଥାଏ, ମାନେ ଫୁଲ କଢ଼ ଆସିଥାଏ, ସେମାନେ ସେଥିରେ ମଧ୍ୟ ଲାଗିକି ଫୁଲ କଢ଼କୁ ଖରାପ କରିଥାନ୍ତି। ଏବଂ ଯେତେବେଳେ ଆପଣ ଦେଖିବେ ଗଛରେ ମିଲିବଗ ହେଉଛନ୍ତି, ତ ସେତେବେଳେ ଆପଣଙ୍କ ଗଛରେ ବହୁତ ସାରା ଜନ୍ଦା ଏବଂ ପିମ୍ପୁଡ଼ି ଆପଣଙ୍କ ଗଛରେ ରହିବେ ଏବଂ ଜନ୍ଦା ପିମ୍ପୁଡ଼ିଙ୍କର ମିଲିବଗ ସହିତ ଗୋଟେ ଭଲ ସମ୍ପର୍କ ରହିଛି। କାହିଁକି ନା ମିଲିବଗ ଉପରେ ଦେଖିବେ ଆପଣମାନେ ହ୍ୱାଇଟ୍ କଲର୍ର ତା'ର ଗୋଟେ ଚାଦର ଭଳିଆ ଥାଏ, ଯେଉଁଟାକି ସିଏ ମିଠା ଅଂଶଟାକୁ ଗଛରୁ ବାହାର କରିକି ତାଙ୍କ ପିଠିରେ ଷ୍ଟୋର୍ କରି ରଖିଥାଏ ଏବଂ ପିମ୍ପୁଡ଼ି ଜନ୍ଦା ତାକୁ ଖାଇବା ପାଇଁ ଗଛକୁ ଆସିଥାନ୍ତି ଏବଂ ଗଛକୁ ଆସିଲା ପରେ ତା ପିଠିରୁ ସେମାନେ ସେ ମିଠା ଅଂଶଟା ଯେଉଁଟା ସେ ରଖିଥାଏ ସେଇଟାକୁ ଖାଆନ୍ତି ଏବଂ ପିମ୍ପୁଡ଼ି ଜନ୍ଦା ତାକୁ ପ୍ରୋଟେକ୍ଟ କରନ୍ତି ଅନ୍ୟ କୀଟମାନଙ୍କ ଠାରୁ, ଅନ୍ୟ ପୋକମାନଙ୍କ ଠାରୁ। ଯେଉଁମାନେ ଗଛରେ ଆଟାକ୍ କରିବାକୁ ଆସିଥାନ୍ତି, ସେମାନେ ତାକୁ ପ୍ରୋଟେକ୍ଟ କରନ୍ତି। ତ ଏଇଭଳି ଭାବରେ ଦେଖିବେ ଆପଣଙ୍କ ଗଛରେ ଯେତେବେଳେ ବି ମିଲିବଗ ଥିବ, ସେତେବେଳେ ଆପଣଙ୍କ ଗଛରେ ଜନ୍ଦା ପିମ୍ପୁଡ଼ିଙ୍କର ବହୁତ ସାରା ବାସ ରହିଥିବ। ମୁଁ ମଧ୍ୟ ଆଗରୁ ମିଲିବଗ ଉପରେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛି, ଯେଉଁଟାକି ଆପଣମାନେ ଦେଖିଥିବେ ଏବଂ ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଆଜିର ଭିଡ଼ିଓରେ ମୁଁ ଆଶା କରୁଛି ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। କାହିଁକିନା ମୁଁ ଆପଣମାନଙ୍କୁ ଅର୍ଗାନିକ୍ରେ ସବୁବେଳେ ବତେଇ ଆସିଛି ଯେ ଆପଣ କ'ଣ ଅର୍ଗାନିକ୍ ପେଷ୍ଟିସାଇଡ଼୍ କିମ୍ବା ଇନସେକ୍ଟିସାଇଡ଼୍ ଆପ୍ଲାଏ କରିବେ, ଯାହାଦ୍ୱାରା କି ଆପଣଙ୍କ ଗଛରୁ ମିଲିବଗ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବେ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କେମିକାଲ ଇନସେକ୍ଟିସାଇଡ଼୍ କହିବି, ଯେଉଁଟାକି ଆପଣମାନେ ଗଛରେ ଆପ୍ଲାଏ କଲେ ସମ୍ପୂର୍ଣ୍ଣ ଭାବରେ ମିଲିବଗ ଆପଣଙ୍କ ଗଛରୁ ଦୂର ହୋଇଯିବେ। ଏବଂ ମିଲିବଗକୁ ଆପଣମାନେ କଣ୍ଟ୍ରୋଲ କରିବା ପାଇଁ ଯଦି ଆପଣଙ୍କର ସିଭିୟର କେସ୍ ଅଛି, ମାନେ ଅଧିକା ମିଲିବଗ ଆପଣଙ୍କର ଗାର୍ଡ଼େନରେ ହେଇଯାଇଛନ୍ତି, ତାହେଲେ ଆପଣ ସେଠି କେମିକାଲ ହିଁ ୟୁଜ୍ କରନ୍ତୁ, କାହିଁକିନା ଅର୍ଗାନିକ୍ ସେତିକି କାମ କରିବ ନାହିଁ ଯେତେବେଳେ ଅଧିକା ପରିମାଣରେ ହେଇଯିବେ। ତ ଆପଣମାନେ ୱାନ୍ସ କେମିକାଲ ୟୁଜ୍ କରିକି ସେଟାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଅନ୍ତୁ। ତାପରେ ଆପଣମାନେ ଆଜ୍ ୟୁଜୁଆଲ୍, ମାନେ ରେଗୁଲାର ମେଣ୍ଟେନାନ୍ସ ହିସାବରେ ଆପଣ ସେଥିରେ ଅର୍ଗାନିକ୍ ପେଷ୍ଟିସାଇଡ଼୍ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ଜାଣିବା ଆମର ଗଛରେ ମିଲିବଗ ହେଇଥାଏ କ'ଣ ପାଇଁ। ତ ମୁଖ୍ୟତଃ ଦୁଇଟି କାରଣରୁ ଆପଣମାନଙ୍କର ଗଛରେ ମିଲିବଗ ହେଇଥାଏ। ପ୍ରଥମ ହେଲା, ଯଦି ଆପଣଙ୍କର ଆର୍ଦ୍ରତା ଅଧିକା ରହୁଛି ଏବଂ ଗରମ ଅଧିକା ହେଉଛି, ତାହେଲେ ଯଦି ଆପଣଙ୍କର କ୍ଲାଇମେଟ୍ରେ କିଛି ଚେଞ୍ଜ ହେଉଛି, ତାହେଲେ ମିଲିବଗ ଆପଣମାନଙ୍କର ଗଛରେ ଆଟାକ୍ କରିଥାନ୍ତି। ସେକେଣ୍ଡ କଥା ହେଲା, ଯଦି ଆପଣଙ୍କ ଗାର୍ଡ଼େନରେ କୌଣସି ବି ଗୋଟେ ଇନଫେକ୍ଟେଡ଼ ଗଛ ଅଛି ଯେଉଁଥିରେ ମିଲିବଗ ଥିବେ, ତାହେଲେ ସିଏ ଆପଣମାନଙ୍କର ଅନ୍ୟ ଗଛରେ ଆକ୍ରମଣ କରିବେ ଏବଂ ସେମାନେ ପୁରା ଗାର୍ଡ଼େନ ସାରା ବିସ୍ତାର ତାଙ୍କର କରିବେ। ତ ତେଣୁକରି ଆପଣମାନେ ସବୁବେଳେ ଧ୍ୟାନ ଦିଅନ୍ତୁ, ଆପଣ ଗୋଟେ ନୂଆ ଗଛ ଯଦି ଆପଣ ଗାର୍ଡ଼େନକୁ ଆଣୁଛନ୍ତି, ନର୍ସରୀରୁ ଆଣନ୍ତୁ କିମ୍ବା କାହାଠୁ ଆଣନ୍ତୁ, ତ ଆପଣ ସେ ଗଛକୁ ଭଲସେ ଚେକ୍ କରନ୍ତୁ, ଗଛରେ କୌଣସି ପ୍ରକାର ବି ଇନଫେକ୍ସନ୍ ନଥିବା ଦରକାର। ଯଦି ବି କୌଣସି ପ୍ରକାର ଇନଫେକ୍ସନ୍ ରହୁଛି, ତାହେଲେ ଆପଣ ତା'ର ଅଲଗା ରଖିକି ତାକୁ ଟ୍ରିଟମେଣ୍ଟ କରନ୍ତୁ, ତାପରେ ତାକୁ ଆପଣ ନିଜ ଗାର୍ଡ଼େନରେ ରଖନ୍ତୁ। କାହିଁକିନା ଯଦି ଆପଣ ଗୋଟେ ଇନଫେକ୍ଟେଡ଼ ଗଛକୁ ଆଣିକି ଆପଣଙ୍କର ଭଲ ଗଛ ଗୁଡ଼ା ପାଖରେ ରଖିବେ, ତାହେଲେ ସେଥିରେ ଯେଉଁ ଇନଫେକ୍ସନ୍ ଥିବ ସେଇଟା ସବୁ ଗଛରେ ଖେଳିଯିବ ଏବଂ ସବୁ ଗଛ ତା ଦ୍ୱାରା ଇନଫେକ୍ଟେଡ଼ ହେବେ। ଏଇଟା ରହିଲା ଦ୍ୱିତୀୟ କଥା। ତ ବର୍ତ୍ତମାନ ଆସନ୍ତୁ ଦେଖିବା ମିଲିବଗ କିପରି ହେଇଥାଏ ଏବଂ ତାପରେ ମୁଁ ଆପଣଙ୍କୁ ବତେଇବି ଏହାର ପରମାନେଣ୍ଟ ସଲ୍ୟୁସନ୍ କ'ଣ ରହିଛି, ଯେଉଁଟାକୁ ଆପଣମାନେ କେମିତି ଆପ୍ଲାଏ କରିବେ ଏବଂ ଆପଣ ମିଲିବଗ ଠାରୁ ସମ୍ପୂର୍ଣ୍ଣ ଭାବରେ କେମିତି ରିଲାକ୍ସ ପାଇବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ ମିଲିବଗ ଏଇଭଳି ଭାବରେ ହେଇଥାନ୍ତି ଏବଂ ସେମାନେ ଗଛରେ ପୁରା ମେଞ୍ଚା ମେଞ୍ଚା ଭାବରେ ଏଇଭଳି ଭାବରେ ଗଛରେ ଲାଗିକି ରହିଥାନ୍ତି। ଖାସ୍ କରି ସେମାନେ ଗଛର ଉପର ପୋର୍ସନରେ ରହନ୍ତି, ଗଛର ଟିପ୍ରେ, ଯେଉଁଠିକି ଫୁଲ କଢ଼ ଆସିଥାଏ। ଦେଖିପାରୁଥିବେ ଗୋଟେ କଢ଼କୁ ମିଲିବଗ କେମିତି ଡ୍ୟାମେଜ୍ କରିଛି ଏବଂ ଏଠି ଦେଖିପାରୁଥିବେ ବହୁତ ସାରା ମିଲିବଗ କୋଳିଆରେ ବାସ କରିଛନ୍ତି। ଏବଂ ମିଲିବଗ ରହିଲା ମାନେ ଆପଣ ଦେଖିବେ ଗଛରେ ଆପଣଙ୍କର ଜନ୍ଦା, ପିମ୍ପୁଡ଼ି ଏଇଭଳି ଭାବରେ ସବୁ ଗଛରେ ଥିବେ। ତ ଏଠି ଦେଖିପାରୁଥିବେ।
ଜନ୍ଦା ମଧ୍ୟ ଆପଣ ଦେଖିପାରୁଥିବେ ତା ଉପରୁ ଯାଇ କିଭଳି ଭାବରେ ସେ ତା'ର ଖାଦ୍ୟ କଲେକ୍ଟ କରୁଛି। ତ ଏଇଭଳି ଭାବରେ ମିଲିବଗ ଆପଣମାନଙ୍କର ଗଛରେ ନିହାତି ଦେଖାଦେଉଥିବ। ମୁଁ ଆଶା କରୁଛି ବହୁତ ସାରା ଲୋକ ଏଇ ପ୍ରୋବ୍ଲେମ୍ ନିହାତି ଆପଣମାନଙ୍କର ଗାର୍ଡ଼େନରେ ଫେସ୍ କରୁଥିବେ। ତ ବର୍ତ୍ତମାନ ଆସନ୍ତୁ ଦେଖିବା କ'ଣ ଏହାର କେମିକାଲ ସଲ୍ୟୁସନ୍ ରହିଛି ଏବଂ ଆମେ କ'ଣ ଏଥିରେ ଆପ୍ଲାଏ କଲେ ସମ୍ପୂର୍ଣ୍ଣ ଭାବରେ ମିଲିବଗ ଆମର ଗଛ ଗୁଡ଼ିକରୁ ଦୂର ହେଇଯିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ ଯେଉଁ କେମିକାଲ ବିଷୟରେ କହିବାକୁ ଯାଉଛି, ସେଇଟା କେବଳ ମିଲିବଗ ପାଇଁ ନୁହଁ, ସେଇଟା ଗଛରେ ଅନ୍ୟ ବହୁତ ସାରା କୀଟଙ୍କ ପାଇଁ ମଧ୍ୟ କାମ ଦେଇଥାଏ ଏବଂ ଗଛରେ ଅଲଗା ଅଲଗା ରୋଗ ମଧ୍ୟ ସିଏ କଣ୍ଟ୍ରୋଲ କରିଥାଏ। ତ ସେଇଟା ହେଉଛି, ମୁଁ ଏଠି ଯେଉଁ କେମିକାଲଟା ଆଣିଛି ଏଇଟା ହେଉଛି ପାଇରାମିଡ଼ା। ତ ପାଇରାମିଡ଼ାର ମୁଁ ଏଇଟା କମ୍ପାନୀର ଗୋଟେ ମେଡ଼ିସିନର ନାଁ ହେଉଛି ପାଇରାମିଡ଼ା, ଏଇଟା ତା'ର କେମିକାଲ କମ୍ପୋଜିସନ୍ ନୁହଁ। ମୁଁ ଆପଣମାନଙ୍କୁ କେମିକାଲ କମ୍ପୋଜିସନ୍ କହିବି, କାହିଁକିନା ସବୁ ଜାଗାରେ ଗୋଟେ ନାଁରେ ମେଡ଼ିସିନ ମିଳିନଥାଏ। ଯଦି ଆପଣ କେମିକାଲ କମ୍ପୋଜିସନ୍ ନେଉଛନ୍ତି, ତାହେଲେ କେମିକାଲ କମ୍ପୋଜିସନ୍ରେ ହିଁ ଆପଣମାନଙ୍କୁ ମେଡ଼ିସିନ କିଣିବାର ଅଛି। ତ ପାଇରାମିଡ଼ାର କେମିକାଲ କମ୍ପୋଜିସନ୍ ହେଉଛି ଇମିଡାକ୍ଲୋରୋପିଡ୍ 17.80% SL। ତ ଏଇଟା ହେଲା ଇମିଡାକ୍ଲୋରୋପିଡ୍ର ଗୋଟେ କେମିକାଲ। ତ ଇମିଡାକ୍ଲୋରୋପିଡ୍ ଆପଣଙ୍କର ଗଛରେ ସେଇଟା ଗୋଟେ ସିଷ୍ଟମିକ୍ ଇନସେକ୍ଟିସାଇଡ଼୍ ହେଇଥାଏ, ଯେଉଁଟାକି ଆପଣଙ୍କର ଗଛର ପତ୍ରର ଉପର, ତଳ ଏବଂ ଗଛର ଭିତରେ ମଧ୍ୟ, ପତ୍ରର ଭିତରେ ମଧ୍ୟ ଯେକୌଣସି ଆପଣମାନଙ୍କର କୀଟ ଥାଆନ୍ତି କିମ୍ବା ଇନଫେକ୍ସନ୍ ଥାଏ, ସେ ତାକୁ ମଧ୍ୟ ନଷ୍ଟ କରିଥାଏ। ତ ମିଲିବଗ ପାଇଁ ମଧ୍ୟ ଇମିଡାକ୍ଲୋରୋପିଡ୍ ବହୁତ ବଢ଼ିଆ କାମ ଦେବ। ଆପଣମାନେ ନିଶ୍ଚୟ ଏହାକୁ ଗାର୍ଡ଼େନରେ ଆପଣଙ୍କର ଆପ୍ଲାଏ କରନ୍ତୁ ଏବଂ ଦେଖିବେ ଆପଣମାନେ ଏହାର 100% ରେଜଲ୍ଟ ପାଇବେ। ଏବଂ ଆଜି ଯଦି ଆପଣମାନେ ମିଲିବଗ ପାଇଁ ୟାକୁ ଆପ୍ଲାଏ କରୁଛନ୍ତି, ତାହେଲେ ଦେଖିବେ 1ରୁ 2 ଦିନ ଭିତରେ ଆପଣଙ୍କର ଗଛରେ ସମ୍ପୂର୍ଣ୍ଣ ଭାବରେ ମିଲିବଗ କ୍ଲିୟର ହେଇଯିବ। ତ ଏଇ କେମିକାଲକୁ ଆପଣମାନେ ନିହାତି ଘରେ ରଖନ୍ତୁ ଏବଂ ସବୁ ଗଛରେ ମଧ୍ୟ ଆପଣମାନେ ୟାକୁ ଆପ୍ଲାଏ କରିପାରିବେ, ଏଥିରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ତ ଏହାର କମ୍ପୋଜିସନ୍ କ'ଣ ରହିବ ନା, 1 ଲିଟର ପାଣିରେ ଆପଣ ଏଥିରୁ 1 ml use କରିବେ। ତ ଆକୁ ଆପଣ ଏଇଭଳିଆ ସମୟରେ ୟୁଜ୍ କରନ୍ତୁ ଯେଉଁଠିକି ଦେଖିବେ ଆପଣଙ୍କର ଗାର୍ଡ଼େନରେ ଅଧିକା ଖରା ହେଉନାହିଁ କିମ୍ବା ଅଧିକା ଛାଇ ହେଉନାହିଁ। ମାନେ ଆପଣ ମର୍ଣ୍ଣିଂ ଟାଇମ୍ରେ କରିପାରିବେ କିମ୍ବା ଇଭିନିଂ 4ଟା 5ଟା ପରେ ଯେତେବେଳେ ଟିକେ ସୂର୍ଯ୍ୟାସ୍ତ ହେବାକୁ ଲାଗୁଛି, ସେଇ ଟାଇମ୍ରେ ଆପଣ ଏହାକୁ ଗଛରେ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଆସନ୍ତୁ ଦେଖିବା ଆମେ ୟାକୁ କେମିତି ଆମର ଗାର୍ଡ଼େନ୍ ଆପ୍ଲାଏ କରୁଛେ। ଏବଂ ଯଦି ଆପଣମାନେ ଇମିଡାକ୍ଲୋରୋପିଡ୍ର କିଛି ବି କେମିକାଲ କିଣିପାରୁନାହାନ୍ତି, ତାହେଲେ ଆପଣମାନେ ଭିଡ଼ିଓ ତଳେ ଚେକ୍ କରନ୍ତୁ, ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ଆପଣମାନେ ୟାକୁ ଅନଲାଇନ୍ରୁ ମଧ୍ୟ ପରଚେସ୍ କରିପାରିବେ। ତ ଆସନ୍ତୁ ବର୍ତ୍ତମାନ ଆମେ ୟାକୁ ଆପ୍ଲାଏ କରିବା। ତ ମୁଁ ଏଠି ନେଇଛି 1 ଲିଟର ପାଣି। ଆପଣମାନଙ୍କୁ ଗୋଟେ ସ୍ପ୍ରେୟର ଦରକାର, ଆପଣମାନେ ଗୋଟେ ସ୍ପ୍ରେୟର ମାଧ୍ୟମରେ ହିଁ ୟାକୁ ଗଛରେ ଆପ୍ଲାଏ କରିପାରିବେ। ତ 1 ଲିଟର ପାଣି ମୁଁ ଏଠି ଗୋଟେ ସ୍ପ୍ରେୟରରେ ନେଇଯାଇଛି। ତ ଫ୍ରେଣ୍ଡସ୍, ଯେହେତୁ ଏଇଟା ଗୋଟେ କେମିକାଲ, ଆପଣ ଆକୁ କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ ଏବଂ ଯଦି ଆପଣମାନେ ଛୋଟ ପିଲା ଅଛନ୍ତି, ତାହେଲେ ଆପଣ ନିଜର ପ୍ୟାରେଣ୍ଟସ୍କୁ ଧରିକି ୟାକୁ ଆପଣ ଆପ୍ଲାଏ କରିପାରିବେ ନିଜ ନିଜ ଗଛରେ। ତ ଦେଖିପାରୁଥିବେ ମୁଁ ଏଠି ଇମିଡାକ୍ଲୋରୋପିଡ୍ ନେଇଛି ଏବଂ ଗୋଟେ ଛୋଟ ଇଞ୍ଜେକ୍ସନ୍ ସିରିଞ୍ଜ ନେଇଛି। ତ ଏଥିରେ ଆମେ 1 ml ମାପିକି ନେବା କିମ୍ବା ଆପଣମାନେ ଡ୍ରପର୍ ମଧ୍ୟ ୟୁଜ୍ କରିପାରିବେ। ତ ଏଠି ଦେଖିପାରୁଥିବେ ମୁଁ ଏହାର 1 ml ମାପିକି ନେଇଯାଇଛି ଏବଂ 1 ଲିଟର ପାଣିରେ ମୁଁ ଏଥିରୁ 1 ml ହିଁ ମିଶାଉଛି। ତ ଅଧିକା ଆକୁ ଆପଣ ଆପ୍ଲାଏ କରନ୍ତୁ ନାହିଁ, ଅଧିକା ଆପ୍ଲାଏ କଲେ ଏହାର ଖରାପ ପ୍ରଭାବ ମଧ୍ୟ ଗଛ ଉପରେ ପଡ଼ିପାରେ। ଏବଂ ଯେହେତୁ ଫଳ ଫୁଲ ଗଛ ମଧ୍ୟ ଆପଣଙ୍କ ଗାର୍ଡ଼େନ୍ ଲାଗିଛି ଏବଂ ତାକୁ ଆପଣମାନେ ରେଗୁଲାର ୟୁଜ୍ରେ ନେଉଛନ୍ତି, ତ ସେଥିପାଇଁ ସେଇଟା ଆପଣଙ୍କ ପାଇଁ କ୍ଷତିକାରକ ହେଇପାରେ। ତ 1 ml ଆପଣମାନଙ୍କର 1 ଲିଟର ପାଣି ପାଇଁ ସଫିସିଏଣ୍ଟ ରହିବ। ତ ୟାକୁ ଆପ୍ଲାଏ କଲା ପରେ ଆପଣ ଦେଖିବେ ଆପଣଙ୍କର ପାଣିର କଲର୍ ଚେଞ୍ଜ ହେଇଯିବ ଏବଂ ପାଣି ସମ୍ପୂର୍ଣ୍ଣ ଭାବରେ ହ୍ୱାଇଟ୍ କଲର୍ର ହେଇଯିବ। ତାପରେ ତାକୁ ଆପଣଙ୍କୁ ଭଲସେ ମିକ୍ସ କରିବାର ଅଛି ସେଇ ପାଣିରେ। ଫ୍ରେଣ୍ଡସ୍, ୟାକୁ ମିକ୍ସ କଲା ପରେ ଆପଣଙ୍କୁ ଗଛର ପତ୍ରରେ ଏବଂ ଯେଉଁ ଜାଗାରେ ଇନଫେକ୍ସନ୍ ଅଛି, ଯେଉଁଠି ମିଲିବଗ ଲାଗିଛନ୍ତି, ତା ଉପରେ ଆକୁ ଆପଣଙ୍କୁ ଭଲସେ ସ୍ପ୍ରେ କରିବାର ଅଛି। ତ ଖାଲି ଆପଣଙ୍କର ଯେଉଁ ଗଛରେ ଇନଫେକ୍ସନ୍ ହେଇଛି ସେ ଗଛରେ ନୁହଁ, ତା ବାଦ ଆପଣଙ୍କ ଗାର୍ଡ଼େନରେ ଯେତେ ବି ଗଛ ଅଛି, ଆପଣ ସବୁ ଗଛରେ ଆକୁ ଆଟ୍ ଏ ଟାଇମ୍ ଆପ୍ଲାଏ କରନ୍ତୁ। କାହିଁକିନା ଯଦି ଆପଣଙ୍କର ଏ ଗଛରେ ଅଛି, ତାହେଲେ ଆପଣଙ୍କର ଆକୁ ଆପ୍ଲାଏ କଲା ପରେ ଇନଫେକ୍ସନ୍ ଅନ୍ୟ ଗଛକୁ ମଧ୍ୟ ଯାଇପାରେ। ତ ସେଥିପାଇଁ ଆପଣମାନେ ଆଟ୍ ଏ ଟାଇମ୍ ସବୁ ଗଛରେ ହିଁ ଆକୁ ସ୍ପ୍ରେ କରନ୍ତୁ। ତ ଏଇଭଳି ଭାବରେ ଦେଖିପାରୁଥିବେ। ଆକୁ ଆମେ ପତ୍ରର ତଳ, ଉପର ଏବଂ ଯେଉଁଠି ମିଲିବଗ ଲାଗିଛନ୍ତି ତାଙ୍କ ଉପରେ ମଧ୍ୟ ଭଲସେ ସ୍ପ୍ରେ କରିଦେବା। ତ ଏଇଭଳି ଭାବରେ ବର୍ତ୍ତମାନ ମୁଁ ଏଥିରେ ମିଲିବଗ ପାଇଁ ସ୍ପ୍ରେ କରିଦେଇଛି ଏବଂ ତାପରେ ମଧ୍ୟ ମୋର ଗାର୍ଡ଼େନରେ ଯେତେ ବି ଗଛ ଅଛି ସବୁଥିରେ ମଧ୍ୟ ସ୍ପ୍ରେ କରିଦେବି, ଖାସ୍ କରି ମନ୍ଦାର ଗଛରେ। ତ ମୋର ଆମ୍ବ ଗଛରେ ମଧ୍ୟ କିଛିଟା ମିଲିବଗ ଲାଗିଥିଲେ, ତ ମୁଁ ଆକୁ ଆପ୍ଲାଏ କରିଥିଲି ଏବଂ ମୋର ଗଛରୁ ସମ୍ପୂର୍ଣ୍ଣ ଭାବରେ ମିଲିବଗ ଦୂର ହୋଇଯାଇଥିଲେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ୟାକୁ ନିଶ୍ଚୟ ଆପଣଙ୍କର ଗାର୍ଡ଼େନରେ ଆପ୍ଲାଏ କରିବେ ଏବଂ ମିଲିବଗ୍ ଠାରୁ ସମ୍ପୂର୍ଣ୍ଣ ଭାବରେ ରିହାତି ପାଇଯିବେ। ତ ଆଶା କରୁଛି ଆପଣମାନଙ୍କର ମିଲିବଗ୍ ଉପରେ ବହୁତ ସାରା ଡାଉଟ୍ କ୍ଲିୟର୍ ହେଇଯାଇଥିବ ଏବଂ ଯେତେ ଲୋକ ବି ମିଲିବଗ୍ ପାଇଁ ଟେନସନ୍ ନେଉଥିଲେ, ତ ଆପଣମାନେ ନିହାତି ଗୋଟେ କେମିକାଲ ପରଚେସ୍ କରନ୍ତୁ, ଯେଉଁଟାକି ଆପଣଙ୍କ ପାଖରେ ସବୁବେଳେ ଥିବା ଦରକାର। ଯେତେବେଳେ ଇନଫେକ୍ସନ୍ ଅଧିକା ହେଉଛି, ତ ଅର୍ଗାନିକ୍ ଦ୍ୱାରା କଣ୍ଟ୍ରୋଲ୍ କରିବା ବହୁତ କଷ୍ଟ ହୋଇଥାଏ, ତ ଆପଣମାନେ କେମିକାଲ ହିଁ ୟୁଜ୍ କରନ୍ତୁ। ତ ୟାର କଷ୍ଟ ମୋତେ ପଡ଼ିଥିଲା ପାଖାପାଖି 150 ଟଙ୍କା ପାଖାପାଖି ୟାର କଷ୍ଟ ଆସିଥିଲା। ତ ଆପଣମାନଙ୍କର ସେଇ 100ରୁ 200 ଟଙ୍କା ଭିତରେ କଷ୍ଟ ରହିବ। ତ ଯଦି ଆପଣ ଗୋଟେ ପ୍ୟାକ୍ କିଣି ଦେଉଛନ୍ତି, ତାହେଲେ ଏଇଟା ଆପଣଙ୍କର 1ରୁ 2 ବର୍ଷ ଆରାମସେ ପଳେଇବ। ସେଥିପାଇଁ ଆପଣ ଯେମିତି ହେଲେ ଗୋଟେ ଇମିଡାକ୍ଲୋରୋପିଡ଼ର କେମିକାଲ ଆପଣଙ୍କ ପାଖରେ ସବୁବେଳେ ଆଭେଲେବୁଲ୍ ରଖନ୍ତୁ। ଫ୍ରେଣ୍ଡସ୍, ୟାର ଅପଡ଼େଟ୍ ମୁଁ ଆପଣମାନଙ୍କୁ ପରେ ଦେଇଦେବି ଗୋଟେ ସର୍ଟରେ, ଯେଉଁଠିକି ଆପଣମାନେ ଦେଖିପାରିବେ ଯେ ଏଥିରୁ ଆମର ମିଲିବଗ୍ କେମିତି କ୍ଲିୟର୍ ହେଉଛନ୍ତି। ଏଇ ଗଛର ମୁଁ ଆପଣମାନଙ୍କୁ ହିଁ ଅପଡ଼େଟ୍ରେ ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଲାଇକ୍ କରିବା ଦ୍ୱାରା ମୁଁ ଜାଣିପାରିବି ମୋତେ କେତେ ରେସ୍ପନ୍ସ ମିଳୁଛି ଆପଣମାନଙ୍କ ଠାରୁ। ଏବଂ ଯଦି ଆଉ ବି କିଛି ଡାଉଟ୍ ରହୁଛି, ଆପଣମାନେ ଭିଡ଼ିଓ ତଳେ କମେଣ୍ଟରେ କୋଶ୍ଚିନ୍ କରନ୍ତୁ। ଏବଂ ଇମିଡାକ୍ଲୋରୋପିଡ଼ ଆପଣମାନେ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ପାଇଯିବେ, ସେଠୁ ଯାଇକି ଆପଣମାନେ ମଧ୍ୟ ପରଚେସ୍ କରିପାରିବେ। ଯେଉଁମାନେ ବି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଗାର୍ଡ଼େନିଂ ରିଲେଟେଡ଼ ବହୁତ ସାରା ଭିଡ଼ିଓ ଆପଣମାନେ ଦେଖିପାରିବେ ଏବଂ କିଛି ନୂଆ ଜିନିଷ ମଧ୍ୟ ଶିଖିପାରିବେ। ତ ଫ୍ରେଣ୍ଡସ୍, ଆଜି ବି ଭିଡ଼ିଓ ଏତିକି ରହିଲା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି। Thank you.